Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଆଉଟସୋର୍ସିଂର ସମସ୍ତ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ସମସ୍ତ ଆଉଟସୋର୍ସିଂ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଆଉଟସୋର୍ସିଂ ଯେଉଁ 3 ଦିନ ଷ୍ଟ୍ରାଇକ୍ କରିଥିଲା, ମୁଁ ଆପଣଙ୍କୁ ଲାଇଭ୍ କରିବି ବୋଲି। ଲାଇଭ୍ ବି କରିଛି। ଆପଣଙ୍କ ପାଇଁ ମୁଁ ସବୁବେଳେ ଚେଷ୍ଟିତ, ତେଣୁକରି ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଇଛି, ତା ସହିତ ଲାଇଭ୍ ବି 3 ଦିନ ଯାକ କରିଛି। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଗତକାଲି ଯେଉଁ ଆଲୋଚନା ହେଇଥିଲା, ଷ୍ଟ୍ରାଇକ୍ ବି ସମସ୍ତେ ଯାଇଥିଲେ। ଯେଉଁମାନେ ବି ଯାଇନଥିଲେ ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ 3 ଦିନ ହେବ ରାତି ଦିନ ପରିଶ୍ରମ କରିକି ଯେଉଁ 41 ଡିଗ୍ରୀ ଖରାରେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସବୁଠାରୁ ଧନ୍ୟବାଦ ଦେବି ଯେଉଁ ଦୁଇ ଜଣ ଏଠି ଆପଣଙ୍କର ଅଛନ୍ତି, ଯିଏକି ପ୍ରଭାତ ସାର୍ ଆଉ ଯେଉଁ ସଞ୍ଜୟ ସାର୍, ଇଏ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯିଏକି ପ୍ରଭାତ ସାର୍ ଦିନ ରାତି ଏକ କରିକି ସବୁବେଳେ ସେ ଲୋକଙ୍କର ଆଦର୍ଶରେ ଅନୁପ୍ରାଣିତ ବା ଲୋକଙ୍କର ସମସ୍ୟା ସବୁବେଳେ ସରକାରଙ୍କ ପାଖରେ ସିଏ ଉପସ୍ଥାପନା କରନ୍ତି। ଯେମିତି କଣ୍ଟ୍ରାକ୍ଚୁଆଲ ଯେଉଁ ଉଠେଇଲେ, ସବୁଠାରୁ ମଙ୍ଗ ସାଜିଥିଲେ ଯିଏକି କହିବେ ପ୍ରଭାତ ସାର୍। ତେଣୁକରି ଆଉଟସୋର୍ସିଂର ଯେଉଁ 70,000 କର୍ମଚାରୀଙ୍କର ଯେଉଁ ଗତକାଲି ଯେଉଁ ଖୁସିର ଲହରୀ, ଯେତେବେଳେ ପ୍ରଭାତ ସାର୍ ଆସିକି ପହଞ୍ଚିଲେ, ପୁରା ସମସ୍ତ କର୍ମଚାରୀ ପୁରା ଖୁସିର ଆନନ୍ଦର ଲହରୀ। ସେ ଭିଡ଼ିଓ ବି ମୁଁ କାଲି ଆପଣଙ୍କୁ ଦେଇଛି। ତେଣୁକରି ପ୍ରଭାତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତା ସହିତ ସଞ୍ଜୟ ସାର୍ଙ୍କୁ ବି ଧନ୍ୟବାଦ। ଏଠି ଦେଖିପାରୁଥିବେ କି ପୃଥ୍ୱୀରାଜ ହରିଚନ୍ଦନ ଯେଉଁ କହିଥିଲେ, ଧାରଣାଗତ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ, SEM ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଓ ଅନ୍ୟାନ୍ୟ ସଂଘର ସମସ୍ୟା ସମାଧାନ ନିମନ୍ତେ ଆଜି ବିଧାନସଭା ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଗଠିତ ମନ୍ତ୍ରୀ ଓ ବିଧାୟକ ସ୍ତରୀୟ କମିଟି ବୈଠକ ଯୋଗ ଦେଇ ସମସ୍ତ ସଂଘର ପ୍ରତିନିଧି ମଣ୍ଡଳମାନେ ଆସି ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଲେ। ଦେଖନ୍ତୁ, ଯେଉଁ ଦେଖିଥିବେ ଲୋୟର ପିଏମ୍ଜିରେ ବସିଥିଲେ ଆଉଟସୋର୍ସିଂ କର୍ମଚାରୀ ସଂଘ ବସିଥିଲେ, SEM ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ସେମାନେ ବି ବସିଥିଲେ, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା ସିଏ ବି ବସିଥିଲେ, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସିଏ ବି ଧାରଣାରେ ବସିଥିଲେ। ତେଣୁକରି ସମସ୍ତେ କାଲି ଯାଇଥିଲେ ସମସ୍ତ ଏବଂ ସମସ୍ୟା ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀମାନଙ୍କୁ ଅବଗତ କରାଇ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କଲେ। ଯେତେ ସବୁ ସଂଗଠନ ଯାଇଥିଲେ, ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ବିଭାଗୀୟ ମନ୍ତ୍ରୀକୁ ଅବଗତ କରାଇବେ। ଯେଉଁ ଡିପାର୍ଟମେଣ୍ଟର ଯେଉଁ ବିଭାଗ ଅଛନ୍ତି, ସେ ଯେଉଁ ମନ୍ତ୍ରୀକୁ ସେ ଅବଗତ କରାଇବେ। ତା ସହିତ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ଅବଗତ କରାଇ ସାରିଲା ପରେ ଯାଇକି ଆପଣଙ୍କର ଯାହା ଘୋଷଣା ହେବା କଥା ହେବ। ଲୋକଙ୍କ ସରକାର ଲୋକଙ୍କ ସହିତ ଅଛନ୍ତି। ସାଧାରଣ ଜନତା ଅଭିଯୋଗକୁ ଶୁଣିବା ଏବଂ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ବିହିତ ପଦକ୍ଷେପ ନେବା ପାଇଁ ଆମ ସରକାର ସଦା ପ୍ରତିଶ୍ରୁତିବଦ୍ଧ। ଦେଖନ୍ତୁ, ଆଗରୁ ଯେଉଁ ସରକାର ଥିଲେ, ଆପଣ ବହୁତ ଥର ଷ୍ଟ୍ରାଇକ୍ କରିଛନ୍ତି, କିନ୍ତୁ ଆଲୋଚନା ଯଦି କହିବା, ଆଲୋଚନା କରିଛନ୍ତି, କିନ୍ତୁ ପ୍ରତିଶ୍ରୁତି ବି ବହୁତ ଥର ଦେଇଛନ୍ତି। କିନ୍ତୁ 9 ମାସ ପରେ ଆପଣ ଯେତେବେଳେ ପ୍ରଥମ ଥର ପାଇଁ ଯେଉଁ ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ପ୍ରତିଶ୍ରୁତି ଥରେକରେ ଆପଣଙ୍କର ପାଇଲେ। ତା ସହିତ ଯେହେତୁ 9 ମାସ ଧରିକି ହେବ ସରକାର ଗଠନ ହେଇଛି, ତେଣୁକରି ସେ ଯେଉଁ କହିଛନ୍ତି କି ଆପଣଙ୍କର ବହୁତ ଲୋକ କହୁଛନ୍ତି କି ଲିଖିତ ଆକାରରେ ଦେଇନାହାନ୍ତି, ଏଇଟା ଏମିତି ଚାଲିବ, ଛଟେଇ ଚାଲିବ। ତା ସହିତ ଆପଣଙ୍କର ଯଦି କହିବା ଦରମା ବଢ଼ିବ ନାହିଁ, ଛଟେଇ ଚାଲିବ, ଏନଗେଜମେଣ୍ଟ ଡିସଏନଗେଜମେଣ୍ଟ ଏମିତି ହେବ ନା, ସେମିତି ହେବନି। କାରଣ ଯେତେ ସବୁ ଆଗରୁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଷ୍ଟ୍ରାଇକ୍ କଥା ଯଦି ଦେଖିବେ, ଷ୍ଟ୍ରାଇକ୍ରେ ପୂର୍ବରୁ ଯେତେ ସବୁ ଷ୍ଟ୍ରାଇକ୍ ହେଇଥିଲା, ସରକାର ଯାହା ବି କହିଦିଅନ୍ତି ସେଇଆ ହୁଏ। କିନ୍ତୁ ଏବେ ଯେଉଁ ସରକାର ଅଛନ୍ତି, ଆପଣ ପ୍ରଥମ ଥର ଗଲେ ବି ସରକାର ସେ କଥା ଦାବି ରଖିଛନ୍ତି ଆଉ ଯେଉଁ କାମ କହିଛନ୍ତି ସେ କାମ କରିକି ଦେଖାଇଛନ୍ତି। ଯଦି ଦେଖିବା, ଆନ୍ଦୋଳନରୁ ଯଦି ଆଉଟସୋର୍ସିଂ କର୍ମଚାରୀ ଓହରିଛନ୍ତି, ନିହାତି ଭାବରେ ଆପଣ ଅପେକ୍ଷା କରନ୍ତୁ। ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ଯେଉଁ ମନ୍ତ୍ରୀ ଅଛନ୍ତି ବା ସଚିବ ଅଛନ୍ତି, ତାଙ୍କୁ ଅବଗତି କରାଯିବ। ତା ସହିତ ଯେଉଁ ରହିଲେ ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଅବଗତି କରାଯିବ। ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ। ଯେଉଁ କହୁଛନ୍ତି ଲିଖିତ ଆକାରରେ ନ ହେଲେ ବି ନାହିଁ, କିନ୍ତୁ ବିଜେପି ସରକାର ଯେଉଁଟା କୁହେ ସେଇଟା ଆପଣଙ୍କର କରିକି ଦେଖାଏ। ନିହାତି ଭାବରେ ଆପଣ ଅପେକ୍ଷା କରନ୍ତୁ, ଯାହାକି ଖୁବ୍ ଶୀଘ୍ର ଆପଣଙ୍କର ଯେଉଁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ, ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ଯେଉଁ 2026 କଥା କୁହନ୍ତୁ, 2026 ପୂର୍ବରୁ ଆପଣଙ୍କର ନିହାତି ଭାବରେ 25ରେ ଖୁବ୍ ଶୀଘ୍ର ଘୋଷଣା ହେବ। ଆଉ ଯେଉଁ ଛଟେଇ ହେଇଛନ୍ତି, ଯେମିତି ପ୍ରଭାତ ସାର୍ କହିଲେ, ଏଇ ଯେଉଁ କମିଟି ଗଠନ ହେଇଛି, ଯାହା ବି ସମସ୍ୟା ଅଛି ତାଙ୍କର ଆଉଟସୋର୍ସିଂର ଗୋଟେ କମିଟି ଗଠନ ହେବ। ସେ ସମସ୍ୟା, ଯେଉଁ ଓଡ଼ିଶା ସାରା ଯେତେ ସବୁ ସମସ୍ୟା ଅଛି, ସବୁ ସମସ୍ୟା ଆଣିକି ସେ କ'ଣ କରିବେ? ସବୁ ସମସ୍ୟା ଆଣିକି ସରକାରଙ୍କ ପାଖରେ ଉପସ୍ଥାପନ କରିବେ। ତାପରେ ସରକାର ସହିତ ଆଲୋଚନା କରିବେ। ଆପଣଙ୍କୁ ମୁଁ କଥା ଦେଉଛି, 2025, ଆପଣ 2025ରେ ଆପଣଙ୍କର 3 ମାସ ଅପେକ୍ଷା କରନ୍ତୁ। 3 ମାସ ଭିତରେ ଆପଣଙ୍କ ଦାବି ଖୁବ୍ ଶୀଘ୍ର ଫୁଲଫିଲ୍ ହେବ। ଯେଉଁ ଡିସଏନଗେଜମେଣ୍ଟ ହେଉଛନ୍ତି, ସରକାର ଯେଉଁ ବାହାର କରିଦେଉଛନ୍ତି ଯେଉଁ ସଂସ୍ଥା, ଆଉ କଦାପି ବାହାର କରିବ ନାହିଁ। ଯେମିତି ପ୍ରଭାତ ସାର୍ କାଲି ଯାହା ବି କହିଛନ୍ତି।
ଆଉ ଯାହା ବି କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ତେଣୁକରି 3 ମାସ ଅପେକ୍ଷା କରନ୍ତୁ। ଯେଉଁ କମିଟି ଗଠନ ହୋଇଛି, ଯାହା ବି ସମସ୍ୟା ହେଇଛି, କମିଟିକୁ ଜଣାନ୍ତୁ। କମିଟି ଯାଇକି ସରକାରଙ୍କ ପାଖରେ ଜଣାଇବ। ସରକାର ନିହାତି ଭାବରେ ତା'ର ଉଚିତ ପଦକ୍ଷେପ ନେବେ। ଏତିକି ଥିଲା ଇନଫର୍ମେସନ୍। Thank you.